ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good morning. ତ ଏବେ ଆଞ୍ଜେଲ ସ୍କୁଲ ଗଲାଣି ହେରି, ଆଉ ଘରର ସବୁ କାମ ସରିଲା ପରେ ଏଇଠି ନିତ୍ୟ କାମ ସାରିକି ଟିକେ ରେଡ଼ି ହେଇଯାଉଛି। ଆଉ ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ତ ସୋମବାର ଆକ୍ଚୁଆଲି ମୁଁ କରେନି, ବଟ୍ ଭାବିଛି ଏଇ ଶ୍ରାବଣ ମାସଟା, ଏଇଥରକ ଯେଉଁ ଯୋଡ଼ା ଶ୍ରାବଣ ପଡ଼ୁଛି, ସେଇର ପ୍ରତ୍ୟେକ ସୋମବାର ମୁଁ ବିନା ପିଆଜ ରସୁଣ ଖାଇକି ଭଗବାନଙ୍କୁ ପୂଜା କରିବି। ତ ସକାଳୁ ମୁଣ୍ଡ ଧୁଆଧୁଇ ହେଇକି ପୁରା ରେଡ଼ି ହେଇସାରିଲେଣି ପୂଜା ପାଇଁ। ଏବେ ପୂଜା କରିବା। ପୂଜା ପାଇଁ ମୋ ପାଖରେ ଆକ୍ଚୁଆଲି ଭଗବାନଙ୍କର ମାନେ ଶିବଲିଙ୍ଗ ଅଛି, ତ ସେଥିପାଇଁ ମୁଁ ଭାବିଲି କି କିଛି ଗୋଟେ ତାଙ୍କୁ ଯେମିତି ଗଙ୍ଗା ପାଣି ପକେଇକି ତାକୁ ଟିକେ ଗାଧେଇ ଦେବା ଆଉ କ୍ଷୀର ଢାଳିକି ଭଗବାନଙ୍କୁ ପୂଜା କରିବା। ମୋତେ ଏମିତି ପୂଜା କରିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଠାକୁର ଘରେ ଦେଖିଥିବେ, ପ୍ରତି ଠାକୁରଙ୍କର ଗୋଟେ ନା ଗୋଟେ ମୂର୍ତ୍ତି ମୁଁ ରଖିଛି ଆଉ ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଟା ଆକ୍ଚୁଆଲି ପଣ୍ଡାବାବୁ ଆଣିଥିଲେ। ମାନେ ଆମେ ରାଜାର ବାହାଘର ଟାଇମ୍ରେ ଯେତେବେଳେ ଯାଇଥିଲୁ, ସେତେବେଳେ ଶିବରାତ୍ରି ପଡ଼ିଥିଲା। ଆଉ ଶିବରାତ୍ରି ଟାଇମ୍ରେ ସେ ଗୋଟେ ଶିବଲିଙ୍ଗ ଆଉ ତା ସହିତ ଗୋଟେ ତ୍ରିଶୂଳ ଆଣିଥିଲେ। ତ ସେଇଠି ଅଭିଷେକ କଲା ପରେ ଆମେମାନେ ଘରକୁ ନେଇକି ପଳେଇ ଆସିଥିଲୁ। ଆଉ ଏବେ ଠାକୁର ଘରେ ସେ ସବୁବେଳେ ପୂଜା ପାଆନ୍ତି। ବାକି ଆଜି ଯେହେତୁ ସୋମବାର, ସେଥିପାଇଁ ମୁଁ ଅଲଗା କରିକି ତାଙ୍କୁ ଟିକେ ଗଙ୍ଗା ଜଳ ଆଉ ଟିକେ କ୍ଷୀରରେ ସ୍ନାନ କରେଇକି ଧୂପ ଦୀପ ଦେଇକି ପୂଜା କରିବି। ତ ଆପଣମାନେ କେମିତି କ'ଣ ସୋମବାର କରନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଜାଣିଛି ବହୁତ ଜଣ ଯାଇକି ମନ୍ଦିରରେ ପାଣି ଢାଳିକି ଆସୁଥିବେ, କେତେ ଜଣ ଦର୍ଶନ କରିକି ଆସୁଥିବେ, ବଟ୍ ଏଇଠି ତ ମନ୍ଦିର ପାଖରେ ଶିବ ମନ୍ଦିର ନାହିଁ, ଆଉ ଟିକେ ଦୂରକୁ ଯିବାକୁ ପଡ଼ିବ। ବାକି ୱିକ୍ ଡେଜ୍ରେ ଜାଣିଛନ୍ତି ସମସ୍ତଙ୍କର କାମ, ତାଠୁ ଭକ୍ତିରେ ମୁଁ ଏଇ ଛୋଟ ପୂଜାଟେ ସବୁବେଳେ କରିଦେଲେ ମୋ ମନ ଶାନ୍ତି ହୁଏ। ଯେମିତିକି ଗୁରୁବାର ଦିନ ମୁଁ ବାବାଙ୍କୁ ପୂଜା କରେ, ତାପରେ ସୋମବାର ଦିନ, ଏବେ ଯେହେତୁ ଶ୍ରାବଣ ସୋମବାର ଚାଲିଛି, ଶିବ ଠାକୁରଙ୍କୁ ପୂଜା କଲି। ତାପରେ ଏମିତି ଯେତେବେଳେ ଜନ୍ମାଷ୍ଟମୀ ହୁଏ, ଗୋପାଳ ଆମର ଅଛନ୍ତି, ଗୁରୁବାର ହେଲେ ଲକ୍ଷ୍ମୀ ବି ଅଛନ୍ତି। ତ ସବୁ ଯାକ ଏମିତି ଟିକେ ଟିକେ ମୁଁ କରିକି ରଖିଛି, ତ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ପୂଜାପୂଜି ସବୁ ହେଇଗଲା। ହେଇସାରିଲା ପରେ ଭଗବାନଙ୍କୁ ମୁଁ ଟିକେ ଧୂପ ଦୀପ ସବୁ ଦେଇଦେବି। ଦେଇସାରିଲା ପରେ ଯାହା ବି ଫୁଲ ଫୁଲ ଦେଇକି ଭଗବାନଙ୍କୁ ଗୋଟେ ଆରତି କରିଦେବି। ଟିକେ ପୂଜା କରିସାରିଲା ପରେ ବାକି ଆଉ ସବୁ କାମ କରିବା। ତ ଏବେ ବନେଇବା ଲଞ୍ଚ। ତ ଆଜି ଯେହେତୁ ବିନା ପିଆଜ ରସୁଣ, ତ ସେଥିପାଇଁ ବହୁତ ସିମ୍ପଲ୍ ଲଞ୍ଚ ବନିବ। ବାକି ଆପଣମାନଙ୍କ ସହିତ କିଛିଟା ରେସିପି ସେୟାର କରିଦେଉଛି, ଯେଉଁଟାକି ଆପଣମାନେ ବହୁତ କମ୍ ଅଏଲ୍ରେ, ଆଉ ଯଦି ଆପଣମାନେ ଡାଇଟିଂ କିଛି କରୁଛନ୍ତି କି ଚାହୁଁଛନ୍ତି ୱେଟ୍ ଲସ୍ କରିବା ପାଇଁ, ତାହେଲେ ଏମିତି ଆପଣମାନେ ମାନେ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଖାଇକି ମଧ୍ୟ ୱେଟ୍ ଲସ୍ କରିପାରିବେ। ବହୁତ ଜଣ ଭାବିଥିବେ କି ମାନେ ସିଝା ଫୁଟା ସନ୍ତୁଳା ଖାଇକି ହିଁ ୱେଟ୍ ଲସ୍ ହେବ, ବଟ୍ ସେମିତି କିଛି ନାହିଁ। ମୁଁ ନିଜେ 7 କିଲୋ 8 କିଲୋ ଲୁଜ୍ କରିଛି, ମୁଁ ନିଜେ ଜାଣିଛି। ଆଉ ଏବେ ବି ସେଇ ଜିନିଷ ସବୁ ଖାଇକି ହିଁ ମୁଁ ୱେଟ୍ ମେଣ୍ଟେନ୍ କରିକି ଅଛି। ମୋର ବେଶୀ ୱେଟ୍ ଗେଇନ୍ ହେଇନି, ମାତ୍ର 3 କିଲୋ ସବୁ ଗେଇନ୍ ହେଇଛି। ସେଇଟା ବି ମୁଁ ଅଲରେଡ଼ି କିଲେ କମେଇ ସାରିଲିଣି ଏଇସବୁ ଖାଇକି, ଆଉ ମୁଁ କିଛି କରୁନି। ତ ଏଇଠି ଦେଖନ୍ତୁ, ଖାଲି ତେଲରେ ଜିରା ଛୁଙ୍କ ମାରିଥିଲି, ତାପରେ ଭୁସୁଙ୍ଗା ପତ୍ର, ଟମାଟୋ, ଟିକେ ଅଦାକୁ କରିକି ପକେଇଦେଲି। ତାପରେ ଏବେ ଢକ୍କନ ଲଗେଇକି ଟମାଟୋଟାକୁ ଟିକେ ସଫ୍ଟ ହେବା ପାଇଁ ଦେବା। ଟମାଟୋ ଯେତେବେଳେ ସଫ୍ଟ ହେଇଯିବ, ସେଥିରେ ମୁଁ ଆଡ଼୍ କରିବି ହଳଦୀ। ହଳଦୀ ଆଡ଼୍ କରିକି ଭଲସେ ତାକୁ ମିକ୍ସ କରିକି ପନିପରିବା ଯାହା ବି ପକେଇଦେବି। ପନିପରିବାରେ ମୁଁ ଏଇଠି ୟୁଜ୍ କରୁଛି ଛୁଇଁ, ବାଇଗଣ, ଶିମ୍ବ, ତା ସହିତ ଆଳୁ। ଏଇ ତରକାରୀ ମୋତେ ଏତେ ପସନ୍ଦ ନାହିଁ, ବାକି ମିଷ୍ଟରଙ୍କୁ ବହୁତ ପସନ୍ଦ, ମାନେ ପଣ୍ଡା ବାବୁଙ୍କୁ ଆମର ବହୁତ ପସନ୍ଦ ଏମିତିଆ ଫୁଟା ତରକାରୀ, ଯେଉଁଟାକି ଟକର ମକର ହେଇକି ଫୁଟିକି ପୁରା ଝୋଳ ଝୋଳ ହେଇକି ଥିବ, ବେଶୀ ବହଳା ହେଇନଥିବ, ତାର ମାନେ ଝୋଳଟା ବି ବହୁତ ପତଳା ଥିବ। ଆଉ ଏଇଥିରେ ଯାହା ବି ଜିରା ଧନିଆ ପାଉଡ଼ର, ଜିରା ପାଉଡ଼ର, ତା ସହିତ ଗରମ ମସଲା, ବା ସେତିକି ମୁଁ ପକେଇଛି। ରେଡ଼୍ ଚିଲି ପାଉଡ଼ର ମଧ୍ୟ ଏଥିରେ ମୁଁ ୟୁଜ୍ କରିନି, କାହିଁକିନା ରେଡ଼୍ ଚିଲି ପାଉଡ଼ରଟା ଯେତେ ଆଭଏଡ଼ କମ୍ ୟୁଜ୍ କରିବେ, ସେତିକି ଦେହ ପାଇଁ ଭଲ। ତ ଏଇଠି ପାଣି ପକାଇଦେଲି, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ, ୱାନ୍ସ ବଏଲ୍ ଆସିଗଲା ପରେ ଆପଣମାନେ ଏଇ ତରକାରୀଟିକୁ ଆରାମସେ ବନ୍ଦ କରିପାରିବେ। ଆଉ ଏ ତରକାରୀର କିଛି କାମ ନାହିଁ। ସାଇଡ଼୍ରେ କଢ଼ି ବି ବସାଇ ଦେଇଥିଲି। ତ ଏଇଠି ରୋଷେଇ ବି ମଧ୍ୟ ହେଇଗଲା। କ'ଣ କ'ଣ ସବୁ ରୋଷେଇ ହେଇଛି, ସେସବୁ ଆପଣମାନଙ୍କୁ ପରେ ଦେଖେଇବି। ଆଉ ମୁଁ ଯେହେତୁ ଭାତ ଖାଇବିନି, ସେଥିପାଇଁ ଭାତ ବହୁତ କମ୍ କ୍ୱାଣ୍ଟିଟିର କରାହେଇଛି। ତ ସବୁଗୁଡ଼ାକୁ ଖାଲି କରିକି ବଡ଼ ବଡ଼ ଯାହା ବର୍ତ୍ତନ ସେସବୁକୁ କାଢ଼ିକି ମାନେ ଧୋଇବା ପାଇଁ ପକାଇଦେବି ସିଙ୍କରେ। ଆଉ ଏମିତି କରିଦେଲେ ନା ମୋତେ ବହୁତ ଇଜି ହେଇଯାଏ, ଏଇ କଡ଼େଇ ଫଡ଼େଇ ଟିକେ ଫ୍ରି ହେଇଯାଏ, ଲାଗେ କି ହଁ, କିଛି କିଛି କାମ ନାହିଁ। କିଚେନ୍ଟା ବହୁତ ଟିକେ କ୍ଲିନ୍ କ୍ଲିନ୍ ବି ଲାଗେ। ଡାଇନିଂ ଟେବୁଲଟା ପଛପଟେ ଦେଖିପାରୁଥିବେ କି କେମିତି ଅବସ୍ଥା ହେଇକି ପଡ଼ିଛି। ଯାହା ବି ଜିନିଷ ଆଣିଲେ ଯିଏ ବି ଡାଇନିଂ ଟେବୁଲ୍ ଉପରେ ରଖିଦେଉଛୁ, କାହିଁକିନା ଆମେ ଡାଇନିଂ ଟେବୁଲଟାକୁ ଆକ୍ଚୁଆଲି ଖାଇବା ପାଇଁ ୟୁଜ୍ କରୁନା। ଭାବିଛୁ ବହୁତ ଥର କି ଡାଇନିଂ ଟେବୁଲଟାକୁ ୟୁଜ୍ କରିବା, ବଟ୍ କି ଇଚ୍ଛା ହୁଏନି, ତଳେ ବସିକି ଖାଇବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ଖାଲି ଡାଇନିଂ ଟେବୁଲଟା ନାଁକୁ ହିଁ ଅଛି। ତ ଚାଲନ୍ତୁ, ଲଞ୍ଚରେ କ'ଣ ବନା ହେଇଛି ଦେଖେଇ ଦେଉଛି। ଏଇଟା ହେଉଛି ସକାଳେ କ୍ଷୀର ବଏଲ୍ କରିଥିଲି, ତ କ୍ଷୀର ବଏଲ୍। ଆଉ ଏଇଠି ମୁଁ କୁନ୍ଦୁରୁ ଆଳୁ ଭଜା କରିଛି, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ଗୋଟା ଗୋଟା କୁନ୍ଦୁରୁ ପୁରା ଭାଜିକି ଆଳୁ ସହିତ ବହୁତ ବଢ଼ିଆ ରେଡ଼ି କରିକି ରଖିଦେଇଛି। ତା ସହିତ ଭାତ। ଆଉ ଏଇଟା ହେଲା ସେଇ ତରକାରୀ। ଦେଖନ୍ତୁ କେମିତିଆ ହେଇଛି, ବହୁତ ସିମ୍ପଲ୍ ତରକାରୀ। ଯେଉଁମାନେ ବାଇଗଣ ପସନ୍ଦ କରନ୍ତି, ସେମାନେ ଏଇ ତରକାରୀଟିକୁ ବହୁତ ଭଲ ପାଇବେ। ମୋତେ ଆକ୍ଚୁଆଲି ବାଇଗଣ ଭଲ ଲାଗେ, ମୁଁ ଖାଲି ଛୁଇଁ ଆଳୁ ଖାଏ। ତ ଏଇଠି କଢ଼ି ବି ବନେଇକି ରେଡ଼ି କରିଦେଇଛି। କଢ଼ିଟା ଆକ୍ଚୁଆଲି ବହୁତ ଭଲ ଲାଗେ, ସ୍ପେଶାଲି ଡାଲି ଖାଇ ଖାଇ ବୋର୍ ଲାଗୁଥିଲେ ନା, କଢ଼ିଟା କରିଦେଲେ ବହୁତ ଭଲ ଲାଗେ। ତ ଆଜି ଯେହେତୁ ମୁଁ ଭାତ ଖାଇବିନି, ଚିଲା ଖାଇବି। ସେଇଟା ବି ବେସନ ଆଉ ମାଣ୍ଡିଆର ଗୋଟେ ଚିଲା ଖାଇବି। ତ ଚିଲା ଜଲ୍ଦି ଜଲ୍ଦି ଚାଲନ୍ତୁ ବନେଇଦେବା। ତ ଏଇଠି ଗୋଟେ ମାନେ ଛୋଟ ବାଉଲଟେ ନେଇଯାଇଛି। ସେଇଥିରେ 2 ସ୍ପୁନ୍ ମୁଁ ବେସନ ଆଡ଼୍ କରିବି। ଆପଣ ଚାହିଁଲେ ନର୍ମାଲ୍ ଖାଲି ବେସନର ବି ଚିଲା ବନେଇ ପାରିବେ, ବଟ୍ ଆଉ ଟିକେ ହେଲ୍ଦି କରିବା ପାଇଁ ନା ମୁଁ ଆଉ ଟିକେ ଯେଉଁ ମାଣ୍ଡିଆ ଚୁନା, ଯେଉଁଟାକି ଆମର ରାଗି ଫ୍ଲୋର୍, ସେଇଟାକୁ ଆଡ଼୍ କରିଛି। ରାଗି ଅଟାଟା ଆପଣମାନଙ୍କୁ ଯେଉଁଠି ବି ମିଳିଯିବ। ଯଦି ବି ଆପଣଙ୍କୁ ମିଳୁନି, ତାହେଲେ ନର୍ମାଲ୍ ମାଣ୍ଡିଆ ଆଣିକି ତାକୁ ଘରେ ପେଶି ନିଅନ୍ତୁ, ରାଗି ଅଟା ଆପଣଙ୍କର ହେଇଯିବ। ତ ସେଇଟା ଗୋଟେ ସ୍ପୁନ୍ ମୁଁ ଆଡ଼୍ କରିଛି। ସବୁଗୁଡ଼ାକୁ ମିକ୍ସ କରିଦେବି। ସ୍ୱାଦ ଅନୁସାରେ ଲୁଣ ପକାଇବି ଆଉ ତା ସହିତ ଟିକେ ଜୁଆଣି ପକାଇବି। ଆଉ ବାସ୍ ପାଣି ଦେଇକି ତାକୁ ଭଲସେ ଗୋଟେ ବ୍ୟାଟର୍ ବନେଇଦେବା, ଯେମିତିକି ଗୋଟେ ଦୋସା ଆକାରର ହେଇଯିବ। ଏଇଥିରେ ଆପଣମାନେ ବହୁତ ସାରା ଭେଜିଟେବୁଲ୍ ବି ପକାଇ ପାରିବେ। ଯେହେତୁ ଲଞ୍ଚ ଟାଇମ୍ ଥିଲା, ମୋତେ ଭେଜିଟେବୁଲ୍ ଆଉ ଖାଇବା ପାଇଁ ଇଚ୍ଛା ହେଉନଥିଲା, ତ ସେଥିପାଇଁ ମୁଁ ଏଇଠି କିଛି ଭେଜିଟେବୁଲ୍ ମାନେ ଏଇଥିରେ ପକେଇନି, କାହିଁକିନା ତରକାରୀ ବି ସାଇଡ଼୍ରେ ଖାଇବି। ତ ପ୍ଲେନ୍ ରଖିଛି ଇଏଟାକୁ, ମାନେ ଦୋସା ଚିଲାଟାକୁ। ଚିଲା କହିବେ, ଦୋସା ତ ଏଇଟା କହିପାରିବିନି, ଚିଲା କହିବି। ତ ସବୁଗୁଡ଼ାକୁ ଏମିତି ମିକ୍ସ କଲା ପରେ ଏବେ ଦୋସା ବନେଇଦେବା, ବାକି ଚିଲା ବନେଇଦେବା, ବେସନ ଆଉ ରାଗିର ଚିଲା। ତ ଏଇଟା ବହୁତ ହେଲ୍ଦି ରେସିପି। ଯେଉଁମାନେ ବି ଗ୍ଲୁଟନ୍ ଫ୍ରି ଖାଇବା ପାଇଁ ଟ୍ରାଏ କରୁଛନ୍ତି, ଯେଉଁମାନେ ଭାତ ରୁଟି ଟିକେ ନ ଖାଇକି ୱେଟ୍କୁ ଟିକେ ଭଲସେ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ତ ଏମିତିଆ ପ୍ରକାର ଖାଇବା ଆପଣମାନେ ଖାଇପାରିବେ।
କୋଉ ପଇସା କହିଲୁ ତୁ?
ଆଗରେ ବସିଲୁ ପରା।
ଆଗେ ବସିଲେ ତଳେ ତୁ ପୁରା ଆକାଶ ଚାଲି, ତୁ ଲାଷ୍ଟ ବେଞ୍ଚ ରହିବୁ ନା?
ଲାଷ୍ଟ ବେଞ୍ଚ ବେଲେ ହଁ, ହଉ, ଗୋଟେ ଦିନ ବସି ପଡେ, କିଛି ଅସୁବିଧା ନାହିଁ।
କେତେ ତିନିଟା କହିଲା।
ହଁ, ହଉ, ଆଉ ଗୋଟେ ଦିନ ବସି ପଡେ। ବେଲେ ସବୁ ପିଲା କହୁଥିବେ ମୁଁ ଫାଷ୍ଟ ବହି, ଫାଷ୍ଟ ବହି ପାସିଂ ହବ।
ଏଇଲା ଏଇଠି ଦିନ ଏଇଲା ମୁଁ ଖାଲି ପଛ ପଛ।
ତ କୋଉ 2 ଡେଜ୍ ହେଲେ ମିଶୁ କହୁନ କାଲି।
ହଁ, ଟାଇମ୍ ହେଲାଣି ଏବେ 3:30 ଆଉ ଆଞ୍ଜେଲ ସ୍କୁଲରୁ ଆସିଗଲା। ଆଉ ସ୍କୁଲରୁ ଆସିକି ସେ କ'ଣ କମ୍ପ୍ଲେନ୍ କରୁଛି, ଆପଣମାନେ ଆରାମସେ ଜାଣିପାରୁଥିବେ କି ତାକୁ ପଛ ବେଞ୍ଚରେ କାହିଁକି ବସାଉଛନ୍ତି ମ୍ୟାଡ଼ାମ୍। ଆକ୍ଚୁଆଲି ମ୍ୟାମ୍ ମୋତେ କହିଥିଲେ କି ସବୁ ପିଲା ଯେହେତୁ ଫାଷ୍ଟ ବେଞ୍ଚ ହିଁ ବସିବାକୁ ପ୍ରିଫର୍ କରନ୍ତି, ତ ଆଞ୍ଜେଲ ଆଜି ପର୍ଯ୍ୟନ୍ତ ଫାଷ୍ଟ ବେଞ୍ଚରେ ବସୁଥିଲା। ତ ସେମାନଙ୍କୁ ରୋଟେସନାଲି ସେମାନେ ସିଫ୍ଟ କରନ୍ତି, କିଏ କେବେ କେବେ ସେକେଣ୍ଡ ବେଞ୍ଚ, କେବେ କେବେ ଥାର୍ଡ଼ ବେଞ୍ଚ, କେବେ କେବେ ଲାଷ୍ଟ ବେଞ୍ଚ। ତ ତାକୁ ଆଜି ବୋଧେ ଲାଷ୍ଟ ବେଞ୍ଚରେ ବସେଇ ଦେଇଥିଲେ। ସିଏ ସେଇଟାକୁ ଆସିକି କହୁଥିଲା କି ମୋତେ କାହିଁକି ଲାଷ୍ଟ ବେଞ୍ଚରେ ବସେଇଲେ, ମୋତେ ଭଲ ଲାଗୁନି, ପଛପଟେ ଦୁଷ୍ଟ ପିଲାମାନେ ବସୁଛନ୍ତି, ଇଏ ସିଏ ଦୁନିଆ କଥା କହୁଥିଲା। ତ ସେଥିପାଇଁ ତାକୁ ଟିକେ ବୁଝେଇଲି। ବୁଝେଇକି ଏଇଠି ତା ଟିଫିନ୍ ଫିଫିନ୍ କାଢ଼ିକି ଚେକ୍ କରୁଛି, କାହିଁକିନା ଏଇଟା ସବୁବେଳେ ଗୋଟେ ନୀତିଦିନିଆ କାମ ମୋର। ଆସୁ ଆସୁ ତାକୁ ପ୍ରଥମେ ଟିକେ ଗେଲ କରିକି ତାର ଟିଫିନ୍ଟା ବାହାର କରିକି ଦେଖିବି। ତ ଆଜି ଯେହେତୁ ଟମାଟୋ ରାଇସ୍ ଦେଇଥିଲି ନା, ମୋତେ ଲାଗୁଥିଲା କି ସେ ଖାଇବ କି ନାହିଁ, ଖାଇବ କି ନାହିଁ। ବାକି ସେ ଖାଇ ଦେଇଥିଲା ଟମାଟୋ ରାଇସ୍। ଆକ୍ଚୁଆଲି ଆପଣ ଯେମିତି ଭାବୁଛନ୍ତି ମୁଁ ସେମିତିଆ ବନେଇ ନଥିଲି। ତାକୁ ଯେମିତିଆ ପସନ୍ଦ ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିବି।
ଯେଉଁମାନେ ବି ଆଞ୍ଜେଲ ପରିକା ଟିକେ ଚୁଜି ନା ଖାଇବା ପାଇଁ, ସେମାନଙ୍କୁ ବହୁତ ମାନେ ଭାବି ଭାବି ଜିନିଷ ଦେବାକୁ ପଡ଼େ, ସ୍ପେଶାଲି ଟିଫିନ୍ ବକ୍ସରେ, କାହିଁକିନା 6-7 ଆୱାର୍ସ ରହିକି ସ୍କୁଲରୁ ଆସିଲା ବେଳକୁ ସେମାନଙ୍କୁ ଭୋକ ଲାଗିଯାଇଥାଏ। ଆଉ ମୁଁ ଟ୍ରାଏ କରେ କି ଯାହା ବି ହେଲେ ଆଞ୍ଜେଲ ଖାଇବ। ତ ଏଇଠି ସ୍ନାକ୍ସ ଟିଫିନ୍ ବିଲକୁଲ ବି ଖିଆ ହେଇନଥିଲା। ସ୍ନାକ୍ସରେ ଆଜି ମୁଁ ତାକୁ ଫ୍ରୁଟ୍ସ ଆଉ ଟିକେ କିଛି ନଟ୍ସ ଦେଇଥିଲି, ବିସ୍କେଟ୍ସ ଦେଇଥିଲି। ବାକି ସେଗୁଡ଼ା କିଛି ଖିଆ ହେଇନଥିଲା, ଖାଲି ଟମାଟୋ ରାଇସ୍ଟା ଖାଇକି ଆସିଥିଲା। ଆଉ ଯେହେତୁ ତାର ଏକ୍ଜାମ୍ ଏବେ ଚାଲିଛି, ୟୁନିଟ୍ ଟେଷ୍ଟ ଚାଲିଛି, ଫାଷ୍ଟ ୟୁନିଟ୍ ଟେଷ୍ଟ, ତ ତାର ଆଜି ଇଂଲିଶ ଥିଲା। ମୁଁ ତାକୁ ପଚାରୁଥିଲି କି ମାନେ କ'ଣ କ'ଣ କେମିତି କ'ଣ କରୁଛୁ ସବୁ। ଆଉ ଏଠି ପଣ୍ଡା ବାବୁ ଖାଇ ବସିଛନ୍ତି, ତ ଇଗ୍ନୋର କରିବି। ପଣ୍ଡା ବାବୁ ଏଠିକି ଆଣିକି ଖାଇ ପକେଇଲେ, କାହିଁକିନା ତାଙ୍କୁ ଆକ୍ଚୁଆଲି ଭୋକ ଲାଗୁଥିଲା, ତ ସେଥିପାଇଁ ତାକୁ ନେଇକି ଆସିଲେ। ଫଟାଫଟ ସେ ଲଞ୍ଚ କରିଦେଉଛନ୍ତି। ଆଞ୍ଜେଲକୁ ମୁଁ ଲଞ୍ଚ ଖୁଆଇବି, ତାପରେ ସେ ଶୋଇପଡ଼ିବ, ତାପରେ ଯାଇକି ମୁଁ ଟିକେ ଫ୍ରି ହେବି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ପାଖାପାଖି ହେଲାଣି 9ଟା। ତ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କଲିଣି। ହଁ, ଇଭିନିଂ ଏକା ହବ ନା, ଗୁଡ୍ ନାଇଟ୍ ପରେ କୁହାହବ ଶୋଇଲା ବେଳକୁ। ତ ଆଞ୍ଜେଲକୁ ତଳକୁ ନେଇଥିଲି, ତଳକୁ ବୁଲି ନେଇକି ଆସିଲି। ଆସିକି କ୍ଷୀରି କଲି, ସାବୁଦାନା କ୍ଷୀରି। ତ ଆପଣମାନେ ମୋ ସର୍ଟସରେ ଦେଖିପାରିବେ ସାବୁଦାନା କ୍ଷୀରିଟା କେତେ ୟମି ଆଉ କେତେ ଟେଷ୍ଟି ଭାବରେ ମୁଁ ବନେଇଛି, କାହିଁକିନା କେଶର ୟୁଜ୍ ହେଇଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଆରାମସେ ଦେଖିପାରିବେ। ଆଉ ଆଞ୍ଜେଲ ସ୍କୁଲରେ ଆଜି କ'ଣ ଥିଲା? ଆଜି ଏକ୍ଜାମ, ଆଞ୍ଜେଲର ଆକ୍ଚୁଆଲି ଏକ୍ଜାମ ଚାଲିଛି। ଇଂଲିଶ ଥିଲା, କାଲି ହିନ୍ଦୀ ଅଛି। ତ ହିନ୍ଦୀ ସେ ମାନେ ପୁନେରେ ଥିଲାବେଳେ ଯେହେତୁ ସବୁ ଲେଟର ସବୁ ପଢି ଦେଇଥିଲା, ତ ତାକୁ ହିନ୍ଦୀଟା ଏବେ ଇଜି ହଉଛି। ହିନ୍ଦୀ କିଛି ଅସୁବିଧା ନାହିଁ, ଖାଲି କାନାଡ଼ାଟା, ହଁ, କାନାଡ଼ାଟା ଅସୁବିଧା ହଉଛି ଟିକେ, ମୁଁ ବି ଜାଣିପାରୁନି ନା, ତ ସେଥିପାଇଁ ଏବେ ତାକୁ ହିନ୍ଦୀଟା କରେଇଲି। ହିନ୍ଦୀଟା କରେଇକି ଏବେ ସେ ତାର ହୋମୱାର୍କ କରୁଛି ଇଭିଏସ୍ ର।
ଇଭିଏସ୍ ନାଇଁ, କ୍ଲାସ୍ ହୋମୱାର୍କ ନାଇଁ। ନାଇଁ ନାଇଁ।
ତ ତାକୁ ଟିକେ ପଢ଼େଇବା। ପଢ଼େଇ ସାରିଲା ପରେ ମୁଁ ମୋର ଡିନର ବି ଆଜି କରିନି, ଲେଟ୍ ହେଲାଣି, ଡିନର ବି କରିବା। ତ ଚାଲନ୍ତୁ, ଆକୁ ଟିକେ ପଢ଼େଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କ'ଣ? My body needs care ପଢ଼େ। ଏଇଟା ପଢ଼େ, ଏଇଟା ପଢ଼େ, ଏଇଟା ପଢ଼େ।
ଏଇଟା।
ହୁଁ, ଆସିକି ହେଲା 10:30। ଆଉ ଏବେ ଆମର ଖାଇବା ପିଇବା ସବୁ ସରିଲା। ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ଆଞ୍ଜେଲକୁ ଆକ୍ଚୁଆଲି ଟିକେ ମୁଁ ପଢ଼ଉଥିଲି, ମାନେ ଇଂଲିଶର ରିଡ଼ିଂ ଗୁଡ଼ା ତାକୁ ଆଜିକାଲି ବହୁତ ଟିକେ ଦେଖିବାକୁ ପଡ଼ୁଛି, ନହେଲେ ସେ ଭୁଲି ଯାଉଛି। ତ ସେଥିପାଇଁ ତାର ରିଡ଼ିଂ ସ୍କିଲ୍ଟା ପାଇଁ ମୁଁ ତାକୁ ଧରିକି ବସିଥିଲି। ତ ଅଲମୋଷ୍ଟ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ସେ ଆଜି ବସିଲା। ସେଥିପାଇଁ ରୁଟିଟା କରିବାରେ ଲେଟ୍ ହେଲା। ଆଉ ସକାଳେ ଯାହା ଦେଖେଇଥିଲି ସେଗୁଡ଼ା ତ ସବୁ ଥିଲା, ତ ମୁଁ ଭାବିଲି କି ଚାଲ ଏଇଗୁଡ଼ା ହିଁ ଖାଇଦେବା। ଆହୁରି ତରକାରୀ ବଳିଗଲା, କାହିଁକିନା ସେ ବାଇଗଣ, ସେ ଯେଉଁ ଛୁଇଁ, ଏଇସବୁ ତରକାରୀ ଆକ୍ଚୁଆଲି ମୁଁ ଖାଏନି। ବାଇଗଣ ଆକ୍ଚୁଆଲି ତରକାରୀ ପଡ଼ିଲେ ମୁଁ ଖାଏନି, ଖାଲି ବାଇଗଣ ଖାଇଦେବି, ବାକି ତରକାରୀ ପଡ଼ିଲେ ମୋତେ ଇଚ୍ଛା ନାହିଁ। ତ ସେଇଟା ଆଉ ଖାଇପାରିଲିନି। ସେଇଟା ପଣ୍ଡା ଆଉ ଯେତିକି ଖାଇଲେ ଖାଇଲେ, ବାକି ଆଉ ଫ୍ରିଜରେ ରଖାହବ। ଆଉ ଏବେ ଯିବି, ବାସନ ଫାସନ ସବୁ କ୍ଲିନ୍ ହବ ଆଞ୍ଜେଲକୁ ଶୁଆଇଲା ପରେ। ଯଦି ମୁଁ ସବୁ ନ କରିପାରୁଛି, ତାହେଲେ କିଛିଟା ବାସନ ଯାହା ମୋତେ ସକାଳୁ ଦରକାର, ଯେମିତିକି ଆଞ୍ଜେଲର ଭାତ ପାଇଁ ମୋତେ କୁକର ଦରକାର, ତା ଛୁଙ୍କ ମାରିବା ପାଇଁ ଛୋଟ ପ୍ୟାନ୍ ଦରକାର, ଏଇସବୁ ଆଞ୍ଜେଲର ଟିଫିନ୍ ଏଇସବୁ ମୋତେ କ୍ଲିନ୍ କରିବାର ଅଛି, ସେସବୁ କ୍ଲିନ୍ କରିବି। ତ ଆପଣମାନେ ଭାବୁଥିବେ କି କ'ଣ ଏମିତି ଘର କାମ ଫାମ ସବୁ ପୁଣି ଆଉଥରେ କରୁଛି। ଆକ୍ଚୁଆଲି ଆଣ୍ଟି ଆଉ ଆସୁନି, ତ ତାଙ୍କୁ ଆକ୍ଚୁଆଲି ତାଙ୍କର ଘରେ କ'ଣ ଗୋଟେ ପ୍ରୋବ୍ଲେମ୍ ଲାଗିଥିଲା, ତାଙ୍କର ପର୍ସନାଲ୍ ମ୍ୟାଟର୍ ମୁଁ ଜାଣିନି। ବାକି ସେଇଥିପାଇଁ ସିଏ ମାନେ ଏତେ ଆବସେଣ୍ଟ, ଏତେ ଆବସେଣ୍ଟ ନେଲେ କି ମୋ ମୁଣ୍ଡ ବି ଖରାପ ହେଲା, କାହିଁକିନା ମୋତେ ନ ଜଣେଇକି 2 ଦିନ 3 ଦିନ ଥରେ ଆସିବେ। ବେଳେବେଳେ ଆସନ୍ତି, ବେଳେବେଳେ ଆସନ୍ତିନି। ତ ମୁଁ ଅନେଇକି ରହିଥାଏ କି ବାସନ ଫାସନ ମଜା ହେବ କି କ'ଣ ହେବ। ତ ଏଇସବୁ ଦେଖୁ ଦେଖୁ ଜାଣିଛନ୍ତି ବହୁତ ଅସୁବିଧା ହେଲା। ଆଉ ମୁଁ ଯେବେ ଧୋଇ ଦେଇଥିବି ବାସନ, ସେଦିନ ଆସିଥିବେ, ତ ମୋତେ ଟିକେ ଇଏ ଲାଗେ। ଆଉ ଏତେ ଡିପେଣ୍ଡେନ୍ସି ବଢ଼ି ଯାଇଥିଲା କି ମୁଁ ଧୋଇବା ପାଇଁ ବି ହାତ ଯାଉନଥିଲା। ଏବେ ବି ସେ ଅବସ୍ଥା, ମାନେ ବାଧ୍ୟ ହେଇକି କରିବା ପାଇଁ ପଡ଼ୁଛି, ନହେଲେ ବାସନ ପାଇଁ ମୁଁ ଆକ୍ଚୁଆଲି ମୋତେ ବହୁତ ମାନେ କଷ୍ଟ ହେଉଛି। ତ ବାସନ ପାଇଁ ଗୋଟେ କାହାକୁ ରଖିବାକୁ ପଡ଼ିବ। ବାକି ଏବେ ତ ଝାଡ଼ୁ ପୋଛା ମୁଁ ହିଁ କରୁଛି। ଆଉ ଆଣ୍ଟି ଛାଡ଼ିକି ଅଲମୋଷ୍ଟ ହେଇଗଲାଣି ସପ୍ତାହେ ଖଣ୍ଡେ ତ ହେଇଯିବ, ଆର ସପ୍ତାହରୁ ସେ ଆଉ ଆସୁନାହାନ୍ତି। ତ ବାସ୍ ଏମିତିଆ। ଆଉ ଏମିତିଆ ଗୋଟେ ଡିସିସନ୍ ସେଥିପାଇଁ ମୁଁ ଲାଇଫ୍ରେ କେବେ ବି ନିଏନି। ଏଇ ଡିପେଣ୍ଡେନ୍ସି ଡିସିସନ୍ଟା ମୋତେ ସବୁଠୁ ଖରାପ ଲାଗେ। କାହା ଉପରେ ଡିପେଣ୍ଡେଣ୍ଟ ହେବା ମୋତେ ତ ଲାଗେନି କି ମୋ ମୋ ସହିତ ସେଇଟା ଯଦି ସମ୍ଭବ ହେଉଛି, ମୁଁ କେବେ ବି କାହା ଉପରେ ଡିପେଣ୍ଡେଣ୍ଟ ହେବିନି। ଆଉ ଆପଣମାନଙ୍କୁ ବି ସଜେଷ୍ଟ କରିବି, ପାରୁ ପର୍ଯ୍ୟନ୍ତ ଯେତିକି ଚାହୁଁଛନ୍ତି ହୁଅନ୍ତୁ, କାହା ଉପରେ ଡିପେଣ୍ଡେଣ୍ଟ କେବେ ହେବିନି। ଡିପେଣ୍ଡେଣ୍ଟ ୱାନ୍ସ ହେଇଗଲା ମାନେ ନା ମନଟା ପୁରା ସେପଟେ ଡାଇଭର୍ଟ ହେଇଯାଉଛି, ପୁରା ଡିପେଣ୍ଡେନ୍ସି କ୍ରିଏଟ୍ ହେଇଗଲା, ଆପଣ ଆଉ ବିଲକୁଲ ବି ନିଜେ କାମ ଫାମ କରିପାରିବେନି, କେଉଁ ବି କାମ କରିପାରିବେନି, ସବୁବେଳେ ଡିପେଣ୍ଡେଣ୍ଟ ହେବାକୁ ହିଁ ପଡ଼ିବ। ବାକି ମୋତେ ଏବେ ଟିକେ କ'ଣ ହୁଏ ନା, ବେଙ୍ଗଲୋରର କ୍ଲାଇମେଟ୍ ହିସାବରେ ରାତିର ପାଣିର ଆକ୍ଚୁଆଲି ଟେମ୍ପରେଚରଟା ବହୁତ ଥାଏ, ଆଉ ଦିନ ବେଳା ମୋ କାମ, ଘର କାମ, ୟୁଟ୍ୟୁବ୍ କାମ, କେତେବେଳେ କେତେବେଳେ ବ୍ରାଣ୍ଡର କିଛି ପ୍ରଡ଼କ୍ଟ ଆସିଲେ ସେମାନଙ୍କର ପୁଣି ଅଲଗା ସୁଟ୍ କରିକି ଅଲଗା ଏଡ଼ିଟିଂ କରିକି ଦେବାକୁ ପଡ଼ୁଛି। ତ ଏଇ ସବୁଥିରୁ ଟିକେ ପ୍ରୋବ୍ଲେମ୍ ହେଉଛି, ବାକି ନହେଲେ ଆଉ ମୋତେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଞ୍ଜେଲ ଗଲା ପରେ ମୁଁ ଯଦି ବେଳେବେଳେ ଟାଇମ୍ଟା ମ୍ୟାନେଜ୍ କରିଦିଏ ତ ହେଇଯାଏ, କେଉଁ କେଉଁ ଦିନ ହୁଏନି। ତ ଏଇସବୁ ହିଁ ହେଉଛି, ଯେମିତି ଆଜି ପୂଜାପୂଜି ଏଇସବୁ ଟିକେ ଟିକେ କରୁ କରୁ ଲେଟ୍ ହେଇଗଲା, ତ ସେଥିପାଇଁ ଆଉ ବାସନଟା ଦିନବେଳା ଆଉ କ୍ଲିନ୍ କରିପାରିଲିନି। ଆଞ୍ଜେଲ ଆସିଲା, ଆଞ୍ଜେଲ ଆସିଲା ପରେ ଆକ୍ଚୁଆଲି ମୋତେ ଥକା ଲାଗୁଥିଲା, ତ ମୁଁ ଟିକେ ସନ୍ଧ୍ୟାବେଳୁ ବସି ପଡ଼ିଲି, ନହେଲେ ସନ୍ଧ୍ୟାବେଳେ ମାଜି ଦେଇଥିଲି ହେଇଥାନ୍ତା। ତାପରେ ତଳକୁ ଗଲି ଆଞ୍ଜେଲକୁ ନେଇକି, ତ ଏମିତି ହେଇକି ଆଜିର ବାସନ ପଡ଼ିଛି, ସେଇଟା ଯେତିକି ପାରୁଛି ଧୋଇବି, ନହେଲେ ବାସ୍ ଶୋଇବି, କାହିଁକିନା 11ଟା ପାଖାପାଖି ହେଲା ବେଳକୁ ଆଉ ପେସେନ୍ସ ନଥାଏ ମୋର।
Video end କର।
ଭିଡ଼ିଓ ଏଣ୍ଡ କର। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଏମିତିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବା
Next birthday.
Next ବ୍ଲଗ୍ରେ। ତ ଚାଲନ୍ତୁ, bye bye, good night, bye. ପାଟି କରିକି।
Bye.
Energy down.
Yes.